ନମସ୍କାର, RJDA.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଲୋକକଳା ମାଧ୍ୟମରେ ଲୋକଲୋଚନକୁ ଆସିବ ସରକାରୀ ଯୋଜନା। ରାଜ୍ୟ ସରକାରଙ୍କ ଆଦୃତ ଆଠଟି ଜନହିତକର ଯୋଜନାକୁ ପଞ୍ଚାୟତ ସ୍ତରରେ ଗାଁ ଗାଁରେ ଜନସାଧାରଣଙ୍କୁ କଳା ମାଧ୍ୟମରେ ଅବଗତ କରାଯିବ। ଏଥିପାଇଁ ରାଜ୍ୟ ସରକାରଙ୍କ ସୂଚନା ଓ ଲୋକସମ୍ପର୍କ ବିଭାଗ ଓ ସଂସ୍କୃତି ବିଭାଗର ମିଳିତ ଆନୁକୂଲ୍ୟରେ ପ୍ରତ୍ୟେକ ଜିଲ୍ଲାର ସଂସ୍କୃତି ଭବନରେ ଜିଲ୍ଲାର କଳାକାରମାନଙ୍କୁ 2 ଦିନିଆ ତାଲିମ ପ୍ରଦାନ କରାଯାଉଛି। ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ରାମେଶ୍ୱର ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଦୀପ ପ୍ରଜ୍ୱଳନ କରି ତାଲିମ ଶିବିର ଶୁଭାରମ୍ଭ କରିଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ଜିଲ୍ଲାପାଳ ଭାସ୍କର ରଇତ, ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ଜ୍ଞାନସେନୀ ବେହେରା, ଜିଲ୍ଲା ଜନସ୍ୱାସ୍ଥ୍ୟ ବିଭାଗ ଡକ୍ଟର BLN Raju, ଜିଲ୍ଲା ମଙ୍ଗଳ ଅଧିକାରୀ ଅଶୋକ କୁମାର ଶତପଥୀ, OLM DPM Hemant ବାଗ, ସାଂସଦ ସଭ୍ୟ ଶିକ୍ଷକ ଦ୍ୱିତୀଚନ୍ଦ୍ର ସାହୁ, ସନ୍ତୋଷ କୁମାର ତାଣ୍ଡି, ଜିଲ୍ଲା କଳା ସଂସ୍କୃତି ସଂଗଠନ ଉପସଭାପତି ସନ୍ତୋଷ କୁମାର ବଚା ପ୍ରମୁଖ ଯୋଗଦେଇ ମଞ୍ଚାସୀନ ଥିଲେ। ଏହି ତାଲିମ ଶିବିର ରାଜ୍ୟ ସରକାରଙ୍କର ମମତା ଯୋଜନା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଫସଲ ବୀମା ଯୋଜନା, କୃଷି ଋଣ ସୁଧା, ମଧୁବାବୁ ପେନ୍ସନ ଯୋଜନା, ଆମ ଓଡ଼ିଶା ନବୀନ ଓଡ଼ିଶା, ମିଶନ ଶକ୍ତି, ପାଞ୍ଚଟି ସ୍କୁଲ ରୂପାନ୍ତରୀକରଣ, କ୍ରୀଡ଼ା ହରିଶ୍ଚନ୍ଦ୍ର ଯୋଜନା, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଓ ଆମ ହସ୍ପିଟାଲ ଭଳି ଯୋଜନାଗୁଡ଼ିକର ବିବରଣୀ କଳାକାରମାନଙ୍କୁ ପ୍ରଦାନ କରାଯାଇଥିଲା। ଏହି ଶିବିରରେ ଯୋଗ ଦେଇଥିବା ବିକେଏସ୍ଏସ୍ର ସାଧନ ସଭ୍ୟମାନେ ପ୍ରଶିକ୍ଷଣ ନେଇ ସଂଘର ଅନ୍ୟ କଳାକାରମାନଙ୍କୁ ତାଲିମ ପ୍ରଦାନ କରିବେ। ସେପ୍ଟେମ୍ବର 15 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ କଳାକାରମାନେ ପ୍ରତ୍ୟେକ ପଞ୍ଚାୟତର ଗାଁ ଗାଁ ବୁଲି ଲୋକକଳା ମାଧ୍ୟମରେ ଲୋକଙ୍କୁ ଯୋଜନା ସମ୍ପର୍କରେ ଅବଗତ କରାଇବେ। ଗୋଟିଏ ଟିମ୍ରେ ଆଠ ଜଣ କଳାକାର ରହିବେ। ପ୍ରତିଦିନ ତିନୋଟି ନାଟ୍ୟ ପରିବେଷଣ ହେବ, ଯାହାକୁ ଉକ୍ତ ଟିମ୍ ଗୋଟିଏ ନାଟ୍ୟ ପରିବେଷଣ ପାଇଁ 3000 ଟଙ୍କା ଲେଖାଏଁ ପାଇବେ ବୋଲି ଜଣାପଡ଼ିଛି। ଜିଲ୍ଲାର 182ଟି ପଞ୍ଚାୟତରେ ତିନୋଟି କାର୍ଯ୍ୟକ୍ରମ ହିସାବରେ 546ଟି କାର୍ଯ୍ୟକ୍ରମ ହେବ ବୋଲି ସନ୍ତୋଷ ବଚା ସୂଚନା ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ପ୍ରତ୍ୟେକ ପଞ୍ଚାୟତ ପାଇଁ 1 ଲକ୍ଷ ଟଙ୍କାର ଅନୁଦାନ ଆସିଥିବା ନେଇ ଜିଲ୍ଲା କଳା ସଂସ୍କୃତି ସଂଗଠନ ଉପସଭାପତି ସନ୍ତୋଷ ବଚା ପ୍ରକାଶ କରିଛନ୍ତି। ତେବେ ଏହି କାର୍ଯ୍ୟକ୍ରମ ଦ୍ୱାରା ଜନସାଧାରଣ ସମସ୍ତ ସରକାରୀ ଯୋଜନା ସମ୍ବନ୍ଧରେ ଅବଗତ ହୋଇପାରିବେ ଏବଂ ଏହାର ଲାଭ ଉଠାଇ ପାରିବେ ଏବଂ ଲୋକକଳା ପ୍ରଦର୍ଶନ କରି କଳାକାରମାନେ ଅଞ୍ଚଳରେ ନିଜର ପରିଚୟ ସୃଷ୍ଟି କରିବା ସହିତ ଆର୍ଥିକ ସହଯୋଗ ପାଇପାରିବେ ବୋଲି ସନ୍ତୋଷ ପ୍ରକାଶ କରିଛନ୍ତି। ଏହି କାର୍ଯ୍ୟକ୍ରମକୁ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ବସନ୍ତ କୁମାର ପ୍ରଧାନ, ଜିଲ୍ଲା ସଂସ୍କୃତି ଅଧିକାରୀ ସସ୍ମିତା ବାଉରୀ ସଂଯୋଜନା କରିଛନ୍ତି।